କର୍ଣ୍ଣେଲ ସି.କେ ନାଇଡ଼ୁ କ୍ରିକେଟ ଟ୍ରଫି ଉଦଘାଟିତ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ କର୍ଣ୍ଣେଲ ସି.କେ ନାଇଡ଼ୁ କ୍ରିକେଟ ଟ୍ରଫି ଉଦଘାଟିତ ହୋଇଯାଇଛି। ବିସିସିଆଇ ଓ ଓଡ଼ିଶା କ୍ରିକେଟ ଆସୋସିଏସନ କଟକ ସହଭାଗିତାରେ ଜିଲ୍ଲା କ୍ରୀଡ଼ା ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ଓ କର୍ଣ୍ଣାଟକ ମଧ୍ୟରେ ଏହି ଟ୍ରଫି ଆସନ୍ତା 11 ତାରିଖ ଦିନ ଉଦଯାପିତ ହେବ। ବିସିସିଆଇର ନିୟମ ଅନୁସାରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଉଦଘାଟନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଜାତୀୟ ସ୍ତର ମହିଳା ଖେଳାଳି ମାଧୁରୀ ମେହେଟା, ରୋଶନାରା ପ୍ରବୀଣଙ୍କ ସମେତ ଅନ୍ୟ ଖେଳାଳିମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର, ଓସିଏର ସମ୍ପାଦକ ସଞ୍ଜୟ ବେହେରା, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ, ଜିଲ୍ଲା କ୍ରିକେଟ ସମ୍ପାଦକ ଓମ ପ୍ରକାଶ ଚାନ୍ଦଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବିସିସିଆଇର ନର୍ମ ଅନୁସାରେ ଆମେ ଯାହା ପ୍ରସ୍ତୁତି ଦରକାର ସବୁ ପ୍ରସ୍ତୁତି ସରିଯାଇଛି, ଉଦ୍ଘାଟନୀ ସମାରୋହ ସରିଯାଇଛି ଆଉ ମ୍ୟାଚ୍ ବହୁତ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲିକି ମୁଁ ଆଶା କରୁଛି ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ।
କେତେ ଦିନ ଚାଲିବ ଏଇଟା?
ଏଇଟା 4 ଦିନ ଧରି ଚାଲିବ, 8, 9, 10, 11।